राज्यसभा में मैं इसको ज़रूर देख लूँगा और जो भी करना है हम करेंगे ज़रूर।
ନବୀନ_ଅସହାୟ_ନେତା_ନିରୁପାୟ। ନବୀନଙ୍କ ତଣ୍ଟିରେ ଲାଗିଛି ୱାକଫ କଣ୍ଟା। ନେତା ଓ କର୍ମୀଙ୍କ ପାଖରେ ନାଚାର। ନବୀନଙ୍କୁ ଘେରିଲେ କର୍ମୀ, ଜବାବ ମାଗିଲେ ନେତା। 5 ଦିନ ପରେ ବି ନବୀନ କହୁଛନ୍ତି ତର୍ଜମା କରି ନିଷ୍ପତ୍ତି ନେବି।
ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି। ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତ ଟ୍ୱିଟ୍ ହେଲା, ମତେ ବି କନଫିଡେନ୍ସକୁ ନିଆହେଲା ନାହିଁ। କଣ ହେଲା କଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଥିପାଇଁ ପ୍ରୋବ୍ଲେମ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବହୁତ ଜଲ୍ଦି, ମୁଁ ତ ତମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ କରିଛ ବୋଲି ମତେ କହିଲେ।
ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିବା ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। ଅର୍ଥାତ୍ ଦଳୀୟ ନିର୍ଦ୍ଦେଶ ପାଳନ କରିଥିବାରୁ ମୁନାଙ୍କ ପିଠି ଥାପୁଡ଼ାଇଛନ୍ତି ସୁପ୍ରିମୋ। କୁଆଡେ ତୁମେ ଡ୍ୟୁଟି ଠିକ୍ ଭାବରେ ତୁଲାଇଛ ବୋଲି ସୁପ୍ରିମୋ ମୁନାଙ୍କୁ କହିଛନ୍ତି। ତେବେ ଯଦି ମୁନା ଠିକ୍ ତାହେଲେ ଭୁଲ କିଏ? ଯିଏ ଦଳୀୟ ନିଷ୍ପତ୍ତି ବିରୋଧରେ ଗଲା ସେ ସାଂସଦ ସବୁ କିଏ? ତାଙ୍କଠାରୁ କୈଫତ ମଗାଗଲାଣି କି? ସୋକଜ ନୋଟିସଟିଏ ବି କାହିଁକି 5 ଦିନ ପରେ ବି ହୋଇନାହିଁ? ଅନ୍ୟପଟେ ଦଳର ନେତା ଓ କର୍ମୀ ଶୃଙ୍ଖଳାର ବାଡ଼ ଭାଙ୍ଗିଲେଣି। କେହି ଆଉ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସମସ୍ତଙ୍କର ଗୋଟିଏ ବୟାନ, ସଭାପତି ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ହେଲେ ବଡ଼ ଅଜବ ଉତ୍ତର କିନ୍ତୁ ରଖୁଛନ୍ତି ସଭାପତି। କହୁଛନ୍ତି ତର୍ଜମା କରୁଛୁ, ଆପଣମାନଙ୍କ କଥା ବୁଝାଯିବ।
ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ମାଇନରିଟି ଯେଉଁ ବନ୍ଧୁମାନେ ଆସିଥିଲେ ତାଙ୍କର ଉଦ୍ବେଗ ସମ୍ପର୍କରେ ଦଳର ସଭାପତିଙ୍କୁ ସେମାନେ ଅବଗତ କରିଛନ୍ତି ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ସଭାପତି ଅନୁଧ୍ୟାନ କରି।
ଆଉ ଟିକେ ଦୃଶ୍ୟ ଦେଖନ୍ତୁ। ପୁରା ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ବାରିବା ପରେ ସିଧା ପାର୍ଟି ସୁପ୍ରିମୋଙ୍କୁ ଭେଟି ନିଜ ଅସନ୍ତୋଷ ଝାଡ଼ିଛନ୍ତି ଦଳର ସଂଖ୍ୟାଲଘୁ ନେତା ଓ କର୍ମୀ। ଶହ ଶହ ସଂଖ୍ୟାରେ ନବୀନ ନିବାସରେ ପହଞ୍ଚି ସିଧା ସଭାପତିଙ୍କୁ ନାଲି ଆଖି ଦେଖାଇଛନ୍ତି। କହିଛନ୍ତି, ଯଦି ଆପଣ କିଛି କଠୋର ପଦକ୍ଷେପ ନ ନେବେ ତାହେଲେ ସମସ୍ତ ଭୋଟ କଂଗ୍ରେସକୁ ପଳାଇବ। ଆଉ ସଭାପତି ମଧ୍ୟ କର୍ମୀଙ୍କ ପିଠି ଥାପୁଡ଼ାଇ ନିବାସରୁ ବିଦା କରିଦେଲେ। ଏଥିରେ ସନ୍ତୁଷ୍ଟ ନ ହୋଇ ରାଗ ତମତମ ହୋଇ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେବା ସହିତ ତୁରନ୍ତ ରାଜ୍ୟ ଛାଡ଼ି ଚାଲିଯିବାକୁ କହୁଥିବା ଶୁଣିବାକୁ ମିଳିଥିଲା।
ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ। ନିଶ୍ଚୟ ଆମେ 100% ଆମେ ଆମର ନବୀନ ପଟ୍ଟନାୟକକୁ ଜଣେଇଛୁ ଏକଥା ଏବଂ ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆମେ ଜଣେଇଛୁ। ସେଟା ସଭାପତି କହିଛନ୍ତି ତୁରନ୍ତ ୟାକୁ ସ୍ପଷ୍ଟ କରିବେ। ଦି ଦିନ ସମୟ ନେଇଛନ୍ତି, କଣ ହେଇଛି କଣ ନାହିଁ ସେ ସ୍ପଷ୍ଟ କରିବେ। ଡିଲ୍ କଥା ଆମମାନେ କହିପାରିବୁନୁ, କଣ ଡିଲ୍ ହେଇଛି କଣ ନାହିଁ ସେଟା ସିନିୟର ଲିଡର୍ସ ମାନେ ଜାଣିଥିବେ। ଯେହେତୁ ଆମେ ଗୋଟେ ମାଇନରିଟି ରୁ ବିଲଙ୍ଗସ କରୁଛୁ, ଆଜି ଆମର ମାଇନରିଟି ସେଲ୍, ଆମର ଯିଏ ମାଇନରିଟିର ନେତା ମୁନା ଖାଁଙ୍କୁ ଆଜି ଆମେ ରିସିଭ କରି ଆମେ ଆମର ଦାବିପତ୍ର ଜଣେଇଛୁ ନବୀନ ପଟ୍ଟନାୟକ।
ଘଟଣାକୁ ନେଇ ଏବେ ବି ସଭାପତିଙ୍କ ଆଭିମୁଖ୍ୟ ସ୍ପଷ୍ଟ ହେଉନାହିଁ, ଯାହାକି ନିଜ ଦଳର ନେତା ଓ କର୍ମୀଙ୍କ ମନରେ ସନ୍ଦେହ ବଢ଼ାଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।